ଏତେ ଉତ୍ସାହିତ କରିଛନ୍ତି, ତାଙ୍କୁ ଯଦି ଧନ୍ୟବାଦ ନ ଜଣେଇବା ଅଡିଏନ୍ସକୁ, ଇଏ ଭୁଲ ହେଇଯିବ। ଇଏ ଦର୍ଶକମାନଙ୍କ ପାଇଁ ଟିକେ ଜୋରଦାର କରତାଳି ଦବା। ତାଙ୍କ ସମସ୍ତଙ୍କ ସହଯୋଗରେ ଏ ଟୁର୍ଣ୍ଣାମେଣ୍ଟଟି ଆଜି ସଫଳ ହେଇଛି। ସମସ୍ତଙ୍କୁ ଆପଣମାନଙ୍କର ଏଠି ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ, ଏଠି ସାନ ଭାଇ ପପୁ ସମସ୍ତେ ଉପସ୍ଥିତ ଅଛନ୍ତି। ମଞ୍ଚରେ ସମସ୍ତ ଅତିଥିବୃନ୍ଦ, ବନ୍ଧୁଗଣ, ଏଇଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ କରନ୍ତୁ। ଏଥର ବି ସୁକିନ୍ଦା କପ୍ କ୍ରିକେଟ ଏଥର ଆରମ୍ଭ ହେଇଛି। ଏଠି ବି ପିଲାମାନେ 2 ତାରିଖ ଦିନ ଏଠି ବି ଜବରଦସ୍ତ ମେଗା ଟୁର୍ଣ୍ଣାମେଣ୍ଟ ସୁକିନ୍ଦା କପ୍ କ୍ରିକେଟ। ଏଥର ତ ଇଏ ଚ୍ୟାଲେଞ୍ଜ ରହିଛି, କିଏ ସୁକିନ୍ଦା କପ୍ କ୍ରିକେଟ ନେବ। ଇଏ ଓଡ଼ିଶାର ଗୋଟେ ସବୁଠୁ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ହେଉଛି, ଯୋଉଠିକି 150ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। 150ଟି ଟିମ୍ ଖେଳିବେ। ତେଣୁକରି ସମସ୍ତ କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ, ସମସ୍ତ ଏ ଅଞ୍ଚଳର କ୍ରିକେଟକୁ ଭଲ ପାଉଥିବା ସମସ୍ତଙ୍କୁ ଇଏ ଗୋଟେ ସୁଯୋଗ ସୁକିନ୍ଦା କପ୍ କ୍ରିକେଟ ତରଫରୁ। ଆପଣମାନେ ଏଥିରେ ସମସ୍ତେ ପାର୍ଟିସିପେଟ୍ କରି ଆହୁରି ଦୁଇ ପାଦ ଆଗକୁ ନେବେ ଖେଳକୁ। ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।